ପ୍ରତିବର୍ଷ ଏଇ ଜାନୁଆରୀ ଫାଷ୍ଟ ୱିକ୍ରେ ଆମର ପକ୍ଷୀ ଗଣନା ସାରା ରାଜ୍ୟରେ କରାହେଉଛି। ଗତ ବର୍ଷ ମଧ୍ୟ ହେଇଥିଲା ଏଇଠି ଆମର ଅସ୍ତରଙ୍ଗ ଆଉ ପୁରୀ ଜିଲ୍ଲାରେ ପୁରା ହେଇଥିଲା। ଗଲାଥର ଭଲ ପକ୍ଷୀ ଆସିଥିଲେ, 68,000 ପକ୍ଷୀ ଆସିଥିଲେ ପୁରୀ ଜିଲ୍ଲାରେ। ଆଉ ଅସ୍ତରଙ୍ଗରେ 3600 ଉପରେ ପକ୍ଷୀ ଆସିଥିଲେ। ଅସ୍ତରଙ୍ଗ ଏଇ ଦେବୀ ରିଭର, ଏଇ କଣମଣଠୁ ଆରମ୍ଭ କରିକି ଯେଉଁ ଦେବୀଗାଧୁଆ ରିଭର ଏରିଆରେ। ଏଥର ମଧ୍ୟ ଆମେ ଆରମ୍ଭ କରିଛୁ ଏବେ ପକ୍ଷୀ ଗଣନା। ଆଉ ଆଶା କରାଯାଉଛି ସମ ପରିମାଣର ପକ୍ଷୀ ନିଶ୍ଚିତ ଭାବରେ ଏ ଅଞ୍ଚଳକୁ ଆସିଛନ୍ତି। ଏଥର ଯେହେତୁ ଚିଲିକାରେ ବି ଅଧିକା ପକ୍ଷୀ ରିପୋର୍ଟ ହେଇଛି, ଆମେ ଆଶା କରୁଛୁ ଏପଟେ ମଧ୍ୟ ସେଇ ତାଠୁ ଅଧିକା, ଗଲା ବର୍ଷଠୁ ଅଧିକା ପକ୍ଷୀ ମଧ୍ୟ ଏବେ ଆସିଥିବେ। ବିଭିନ୍ନ ପ୍ରଜାତିର ପକ୍ଷୀ, ବିଦେଶାଗତ ପକ୍ଷୀ ହିମାଳୟ ଆରପଟୁ, ସାଇବେରିଆ ଅଞ୍ଚଳରୁ, ମଙ୍ଗୋଲିଆ ଅଞ୍ଚଳରୁ ଆସନ୍ତି ଏବଂ ତାଙ୍କୁ ଦେଖିବା ପାଇଁ ଏ ଗୋଟେ ଆମ ପାଇଁ ସୁଯୋଗ ହେଇଛି ସମସ୍ତଙ୍କ ପାଇଁ। ପକ୍ଷୀମାନେ ଏଠି ଆସିକିରି ଯେଉଁ ରହୁଛନ୍ତି, ସେଇଟା ଶୀତ ସମୟରେ ଆସୁଛନ୍ତି। ତେଣୁ ଆମର ବ୍ୟାପକ ପାଟ୍ରୋଲିଂ ବ୍ୟବସ୍ଥା କରାହେଇଛି। ଆମର ଯେଉଁ ବୋଟ୍ ରହିଛି, ବୋଟ୍ରେ ଆମର ଆଣ୍ଟିପୋଚିଂ ସ୍କ୍ୱାଡ୍ ସବୁବେଳେ ପ୍ରହରା ଦେଉଛନ୍ତି। ଏବଂ ତା ଛଡ଼ା ଆମେ ସ୍ଥାନୀୟ ଲୋକମାନଙ୍କୁ ମଧ୍ୟ କହିଛୁ, ଯଦି କୌଣସି ଜାଗାରେ କିଏ ଶିକାର କରୁଥାଏ ବା ପକ୍ଷୀ ଧରୁଥାଏ, ତୁରନ୍ତ ଆମକୁ ଖବର ଦେଲେ ଆମେ ତାଙ୍କର ନାଁ ଗୋପନ ରଖି ତାକୁ ପୁରସ୍କୃତ ମଧ୍ୟ କରିବୁ ଏବଂ ଯାହା ଶିକାରୀ ବିରୁଦ୍ଧରେ ଆମର ବନ୍ୟଜନ୍ତୁ, ବନ୍ୟପ୍ରାଣୀ ଯେଉଁ ଆଇନ ଅଛି, ସେ ଅନୁସାରେ ତାଙ୍କର କେସ୍ କଟାଯିବ ଏବଂ ତାଙ୍କୁ କୋର୍ଟକୁ ପଠାଇବାର।
ଅସ୍ତରଙ୍ଗ ବ୍ଲକର ଦେବୀ ମୁହାଣରେ ବିଦେଶୀ ପକ୍ଷୀଙ୍କ ସମାଗମ ବଢ଼ିବାରେ ଲାଗିଛି। ଆଗକୁ ମଧ୍ୟ ଶୀତ ବଢ଼ିବା ସହ ପକ୍ଷୀଙ୍କ ସଂଖ୍ୟା ବଢ଼ିବ ବୋଲି ଅନୁମାନ କରାଯାଉଛି। Pintail ducks, Brahminy ducks, gulls, tufted pochard ଏହାକୁ ଦେଖି ବନ ବିଭାଗ ସୁରକ୍ଷା କଡ଼ାକଡ଼ି କରିଦେଇଛି। ପେଟ୍ରୋଲିଂ ବ୍ୟବସ୍ଥା କରାଯାଉଛି। ବୋଟ୍ରେ ଆଣ୍ଟିପୋଚିଂ ସ୍କ୍ୱାଡ୍ ସବୁବେଳେ ପ୍ରହରା ଦେଉଛନ୍ତି। ଗତ ବର୍ଷ 36ରୁ ଉର୍ଦ୍ଧ୍ୱ ପକ୍ଷୀ ଦେଖିବାକୁ ମିଳିଥିଲେ। ଏହି ବର୍ଷ 5445 ପକ୍ଷୀ ଦେଖିବାକୁ ମିଳୁଛନ୍ତି। ପ୍ରାୟ 44ଟି ପ୍ରଜାତିର ପକ୍ଷୀ ଦେଖିବାକୁ ମିଳିବେ ବୋଲି ବନ ବିଭାଗ ପକ୍ଷରୁ କାଉଣ୍ଟିଂରେ ଜଣାପଡ଼ିଛି।
ଏଥର ତ ଏପର୍ଯ୍ୟନ୍ତ ଆରମ୍ଭ ହେଇନି ଦେଖିବା ପାଇଁ। ତଥାପି ପିଣ୍ଟେଲ ଡକ୍ସ ଥିବେ, ବ୍ରାହ୍ମିଣୀ ଡକ୍ ଥିବେ, କିଛି ଗଲ୍ସ ଥିବେ, ଆହୁରି ୱିଜିଏନ୍, ଟଫ୍ଟେଡ୍ ପୋଚାର୍ଡ, ଯୋଉଠି ପାଣି ଡେପ୍ଥ ଅଧିକା ହେବ ସେଠି ଟଫ୍ଟେଡ୍ ପୋଚାର୍ଡ ଭେରାଇଟିର ଚଢ଼େଇ ବି ଥିବେ। ଆଉ ସବୁ ଆହୁରି ଚଢ଼େଇ ଦେଖିବା, ଆମେ ଷ୍ଟର୍କସରେ ଓପନ୍ ବିଲ୍ ଷ୍ଟର୍କସ ଦେଖିବା। ଆଉ
ଏଇ ଅସ୍ତରଙ୍ଗ ରେଞ୍ଜରେ ଆଜି 5ଟା ଟିମ୍ ହେଇଛି, ଜାହାନିଆରେ 2ଟା ଆଉ ଆମର ମୁହାଣବରେ 3ଟା ଟିମ୍ ଆସିଛି। ଆମ କଣବଣ, ନାସି ଆଇଲ୍ୟାଣ୍ଡରେ ଯାଉଛନ୍ତି ଏଇ 3ଟା ଟିମ୍। ଆଉ ଜାହାନିଆରେ ଆମର ରହୁଛନ୍ତି ଗୁଣ୍ଡଳବା ଆଉ ସିଆଡ଼େ ଜାହାନିଆରେ ରହୁଛି। ଆଉ ଏ 5ଟା ଟିମ୍ରେ ଅଛି। ଆଉ ଆଶା କରୁଛି କି ଆର ପୂର୍ବ ବର୍ଷ ଅପେକ୍ଷା ଏଇ ବର୍ଷରେ ଅଧିକା ପକ୍ଷୀ ଆମେ ଦେଖିବୁ। ଆଜ୍ଞା ହଁ, ବିଶେଷଜ୍ଞ ଦଳ ଆସନ୍ତି। ଆମ ବାର୍ଡ଼ ୱାଚର ଏକ୍ସପର୍ଟ ଅଛନ୍ତି, ଆମର ନିମାପଡ଼ାର ଯେଉଁ ଲେକ୍ଚର ଅଛନ୍ତି ସିଏ ଅଛନ୍ତି, ତାପରେ ଆମର ବିଶ୍ୱଜିତ ହୋତା ଆସନ୍ତି। ତ ଆଶା କରୁଛି ଆମର ମିଳିତ ସହଯୋଗରେ ସେମାନେ ଅଧିକା ପକ୍ଷୀ ଗଣନା।